ନକଲି ସୁନା ଶଙ୍ଖ ଦେଇ ଫସାଇବା ଉଦ୍ୟମରେ ନିଜେ ଫସିଲେ ଯୁବକ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ନକଲି ସୁନା ଶଙ୍ଖକୁ ଅସଲି କହି ବିକୁଥିଲା ଯୁବକ। ଅଧିକ ଟଙ୍କା ପାଇବା ଆଶାରେ ନକଲି ସୁନା ଶଙ୍ଖ ଦେଇ ଅନ୍ୟକୁ ଫସାଇବା ପାଇଁ ଯୁବକ କରିଥିଲେ ଉଦ୍ୟମ। ଅଳ୍ପ ଦିନରେ ପଇସା ରୋଜଗାରର ପନ୍ଥା ବାଛି ନେଇଥିଲେ ଯୁବକ, କିନ୍ତୁ ସଫଳ ହୋଇପାରିଲା ନାହିଁ ତାଙ୍କର ସ୍ୱପ୍ନ, ଆଉ ନିଜେ ଫସିଗଲେ। ଏପରି ଘଟଣା ଘଟିଛି ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଥାନା ଅଞ୍ଚଳରେ। ମଇଦଲପୁର ଥାନା ଚନ୍ଦ୍ରପୁର ଗ୍ରାମର ରବୀନ୍ଦ୍ର ମିରାଗାନ ସୁନା ଶଙ୍ଖ ଦେବୀ କହି ମଧ୍ୟପ୍ରଦେଶ ଅଞ୍ଚଳର କିଛି ବ୍ୟକ୍ତିଙ୍କଠାରୁ 40,000 ଟଙ୍କା ଅଗ୍ରିମ ଆଣିଥିଲେ। କମ୍ ଦରରେ ସୁନା ଶଙ୍ଖ ପାଇବା ଆଶାରେ ଟଙ୍କା ଦେଇଥିବା ବ୍ୟକ୍ତିମାନେ ମଇଦଲପୁର ଅଞ୍ଚଳକୁ ଆସୁଥିଲେ। ଶେଷରେ ରବୀନ୍ଦ୍ର ଏମାନଙ୍କୁ ନକଲି ସୁନା ଶଙ୍ଖ ଦେଇଥିଲେ। ନିଜ ଗାଁରେ ମୂଲଚାଲ ହେବ କହି ମଧ୍ୟପ୍ରଦେଶ ନେଇଯାଇଥିଲେ। ଯେତେବେଳେ ଯାଞ୍ଚ କଲେ, ସେତେବେଳେ ନକଲି ସୁନା ଜାଣିବା ପରେ 6 ଲକ୍ଷ ଦେଲେ ଛାଡ଼ିବୁ ବୋଲି ରବୀନ୍ଦ୍ରଙ୍କ ପତ୍ନୀଙ୍କୁ ଫୋନ୍ କରିଥିଲେ। ଅନ୍ୟପଟେ ରବୀନ୍ଦ୍ର ନିଖୋଜ ଥିବାରୁ ପତ୍ନୀ ମଇଦଲପୁର ଥାନାରେ ଅଭିଯୋଗ କରିଥିଲେ। ପରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଆଦିତ୍ୟ ସେନ, ନଟବର ନନ୍ଦ, ଶିବାଜୀ ପଣ୍ଡା ଓ ପୋଲିସ ଟିମ୍ ଗଠନ କରି ଛତିଶଗଡ଼ ଅଞ୍ଚଳର କୋଣ୍ଡାଗାଁରୁ ଯାଇ ଏକ କୋଠରୀ ଭିତରୁ ରବୀନ୍ଦ୍ରକୁ ଉଦ୍ଧାର କରିଥିଲେ।
ମଇଦଲପୁର ଥାନାରେ ଗୋଟେ ମେନ୍ ମିସିଂ ରିପୋର୍ଟ ଥିଲା। ଆଉ ରିପୋର୍ଟର ଇନକ୍ୱାରି କଲା ସମୟରେ ଜଣାପଡ଼ିଲା ଯେ ରବୀନ୍ଦ୍ର ମିର୍ଗାନକୁ ଜଣେ ବିଦ୍ୟାସାଗର ଦୁବେ ବୋଲିକିରି ଏମ୍ପିର ଲୋକ କିଡ଼ନାପ୍ କରି ରଖିଛି। ଆଉ ଏସ୍ପି ନବରଙ୍ଗପୁର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଗଲା, ଏମ୍ପି ଯାଇକି ତାକୁ ରେସ୍କ୍ୟୁ କଲା। ରେସ୍କ୍ୟୁ କଲା ପରେ ସତ୍ୟଟା ଜଣାପଡ଼ିଲା କି ଏ ଯିଏ ରବୀନ୍ଦ୍ର ମିର୍ଗାନ, ସେ ଗୋଟେ ନକଲି ଶଙ୍ଖକୁ ନେଇକି ଅସଲି ଶଙ୍ଖ ବୋଲିକିରି କୋଣ୍ଡା ଗାଁରେ ଗୋଟେ ଡିଲ୍ କରିବାକୁ ଯାଇଥିଲା ଆଉ ଅଲରେଡ଼ି 50,000 ଟଙ୍କା ନେଇଥିଲା। ତ ଯେହେତୁ ଜଣାପଡ଼ିଲା ଏଇଟା ନକଲି ଶଙ୍ଖ, ବିଦ୍ୟାସାଗର ଦୁବେ ଆଉ ତା ସାଙ୍ଗମାନେ ତାକୁ କିଡ଼ନାପ୍ କରିକି ଏମ୍ପିକୁ ନେଇକି ରଖିଥିଲେ ଆଉ 6 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ସେଇ ରିଲେଟେଡ଼ ସେ ବିଦ୍ୟାସାଗର ଦୁବେ ନାଁରେ ଗୋଟେ କେସ୍ ହେଇଛି 364A ଆଇପିସିରେ। ଆଉ ଯେହେତୁ ରବୀନ୍ଦ୍ର ମିର୍ଗାନ ଚିଟିଂ କରୁଥିଲା ନକଲି ଶଙ୍ଖକୁ ଅସଲି ଶଙ୍ଖ ବୋଲିକି, ଆଉ ଅଲରେଡ଼ି 50,000 ଡେଲିଭର ହେଇଥିଲା, ପଇସା ନେଇଯାଇଥିଲା, ତା ଏଗେନ୍ଷ୍ଟରେ ଗୋଟେ 420 କେସ୍ ହେଇଛି। ଏଠି ଲୋକାଲ୍ ପିଲାମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
କେବଳ ଏତିକି ନୁହଁ, ଏହା ସହିତ ସେମାନଙ୍କ ସହ କାର୍ଯ୍ୟ କରୁଥିବା ଏକ ବାବା ବିଦ୍ୟାସାଗର ଦୁବେକୁ ବି ଗିରଫ କରିବାରେ ସଫଳ ହୋଇଥିଲା ମଇଦଲପୁର ପୋଲିସ। ସେହିପରି ରବୀନ୍ଦ୍ରଙ୍କ ନାମରେ ପୂର୍ବରୁ ଗଞ୍ଜେଇ ଚାଲାଣ ଓ ଧର୍ଷଣ ଜନିତ ଏକାଧିକ ମାମଲା ରହିଥିବା ସୂଚନା ଦେଇଛି ପୋଲିସ। ଅନ୍ୟପଟେ ଅନ୍ୟ ଅପରାଧୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିବାକୁ ସୂଚନା ଦେଇଛି ପୋଲିସ। ନବରଙ୍ଗପୁରରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।